ନବବଧୂ ମା ପାର୍ବତୀଙ୍କୁ ସାଥିରେ ଧରି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ଦାମ୍ପତ୍ୟ ଜୀବନର ଆଦ୍ୟ ପାହାଚରେ ଗୁରୁଜନଙ୍କ ଆଶିଷ ପ୍ରାପ୍ତ ନିମନ୍ତେ ଭୁବନେଶ୍ୱର ସ୍ଥିତ ଅନନ୍ତ ବାସୁଦେବ ମନ୍ଦିରକୁ ଯାତ୍ରା କରିଥିଲେ। ଦେବ ଦମ୍ପତିଙ୍କ ଚତୁର୍ଥୀ ନୀତି ଅବସରରେ ସୁସଜ୍ଜିତ ପାଲିଙ୍କିରେ ବସି ପ୍ରଥମେ ମହାପ୍ରଭୁ ବିନ୍ଦୁ ସାଗର କୂଳରେ ଥିବା ବ୍ରହ୍ମା ଘାଟକୁ ଯାତ୍ରା କରିଥିଲେ। ସେଠାରେ ସ୍ନାନ ସହିତ ନୂତନ ବସ୍ତ୍ର ପରିଧାନ କରାଯିବା ପରେ ଅନନ୍ତ ବାସୁଦେବ ମନ୍ଦିରକୁ ସେବାୟତଙ୍କ ଦ୍ୱାରା ବିଜେ କରାଯାଇଥିଲା। ସେଠାରେ ଶ୍ରୀ ଅନନ୍ତ ବାସୁଦେବଙ୍କ ସହିତ ଭେଟ ଆଳତି କରାଯାଇଥିଲା। ଏହାପରେ ମହାପ୍ରଭୁ ଲିଙ୍ଗରାଜ ନିଜ ଭଉଣୀ କାମାକ୍ଷା ଦେବୀଙ୍କ ଆଶିଷ କାମନା କରି ବଢ଼େଇବା ଛକରେ ଥିବା ଭାରତୀ ମଠକୁ ଯାତ୍ରା କରିଥିଲେ। ସେଠାରେ ଭଉଣୀ ନବଦମ୍ପତିଙ୍କ ଗଇଁଠାଳ ଖୋଲିଥିଲେ। ପରିଶେଷରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ପରେ ଉଭୟଙ୍କୁ ବେହରଣ ମଣ୍ଡପରେ ବିରାଜମାନ କରାଯାଇଥିଲା। ସେଠାରେ କୁଳ ପୁରୋହିତ ମନୋରଞ୍ଜନ ଦାସଙ୍କ ଦ୍ୱାରା ଚତୁର୍ଥୀ ହୋମ କରାଯିବା ସହିତ କଉଡ଼ି ଖେଳ ଏବଂ ବନ୍ଦାପନା କରାଯାଇଥିଲା। ଦେବ ଦମ୍ପତିଙ୍କ ଟିକିଏ ଦର୍ଶନ କରିବାକୁ ଭକ୍ତଗଣଙ୍କ ମଧ୍ୟରେ ଅହେତୁକ ଆଗ୍ରହ ପ୍ରକାଶ ପାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।